ଧସିଲା ପାହାଡ଼, ଚାଲିଗଲା ପାଞ୍ଚ ଜୀବନ। କେଦାରନାଥ ତୀର୍ଥ କରି ଗଲାବେଳେ ଏଭଳି ଅଘଟଣ ଘଟିଛି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ପରେ ପାହାଡ଼ ଧସିବା କାରଣରୁ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଆବର୍ଜନା ତଳେ ପୋତି ହୋଇ କେଦାରନାଥ ଯାଇଥିବା ପାଞ୍ଚ ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ଗୁରୁବାର ସନ୍ଧ୍ୟାରେ ଏହି ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ ଚାରି ଜଣଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି, ଗୁରୁବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ତାରସାଲିରେ ଥିବା ଏକ ପାହାଡ଼ରେ କିଛି ଅଂଶ ଧସିଯିବାରୁ କେଦାରନାଥ ଜାତୀୟ ରାଜପଥର 60 ମିଟର ରାସ୍ତା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଥିଲା। ଏକ ଗାଡ଼ି ମଧ୍ୟ ଆବର୍ଜନାରେ ପୋତି ହୋଇଯାଇଥିଲା। ଶୁକ୍ରବାର ଦିନ ଗାଡ଼ି ମଧ୍ୟରୁ ପାଞ୍ଚଟି ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।